ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ପୁଣି ଥରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି। ତେବେ ସାରା ଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଲାଗି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ପବନ ଏବଂ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଛି। ଏହାର ପ୍ରଭାବରେ ବିହାରର କିଛି ଅଞ୍ଚଳରେ ମଧ୍ୟ ବର୍ଷାଟି ଦେଖିବାକୁ ମିଳିଛି। ଆଜି ଏବଂ କାଲି ମଧ୍ୟ ଭାରତ ଏବଂ ପୂର୍ବ ଭାରତରେ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି ବୋଲି ପାଣିପାଗ ବିଭାଗ କହିଅଛି। ତେବେ ଓଡ଼ିଶାରେ ମାର୍ଚ୍ଚ 24 କିମ୍ବା 25 ଅର୍ଥାତ୍ ହୋଲି ଦିନ ମଧ୍ୟ ବର୍ଷା ହେବାର ପାଣିପାଗ ବିଭାଗ ହାଇ ଆଲର୍ଟଟି ଜାରି କରିଅଛି। ପରବର୍ତ୍ତୀ ଖବର, ହୋଲିରେ ପଡ଼ୁଛି ଚନ୍ଦ୍ରଗ୍ରହଣ, ଗର୍ଭବତୀ ମହିଳାମାନେ ଭୁଲରେ ହେଲେ କରନ୍ତୁ ନାହିଁ ଏହି କାମ। ତେବେ ହିନ୍ଦୁ ଧର୍ମର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଏଥର ଚଳିତ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣଟି ହୋଲିରେ ପଡ଼ୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ପରିବେଶରେ ନକାରାତ୍ମକ ଶକ୍ତିର ପ୍ରଭାବଟି ଅଧିକ ରହିଥାଏ। ଏଥର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣଟି 25 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ପଡ଼ୁଛି, ଯାହା ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ନିୟମ ବର୍ଣ୍ଣନା କରାଯାଇଅଛି। ଏଥିରେ ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଲେଖାଯାଇଛି। ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହାର ନକାରାତ୍ମକ ଶକ୍ତି ପିଲାଙ୍କ ଉପରେ ପଡ଼ିପାରେ। ପରବର୍ତ୍ତୀ ଖବର, ଗ୍ରୀଷ୍ମର ରେକର୍ଡ ବର୍ଷା, 24 ଘଣ୍ଟାରେ ସ୍ୱାଭାବିକଠାରୁ 3896% ଅଧିକ ବର୍ଷା। ତେବେ 2 ଦିନ ଧରି ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ହୋଇଥିବାରୁ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଥିଲା। ଏପରି କିଛି ସ୍ଥାନରେ ତାପମାତ୍ରା ସର୍ବନିମ୍ନ ରହି ଅନେକ ବର୍ଷର ରେକର୍ଡ ଭାଙ୍ଗିଛି। 4 ଘଣ୍ଟା ମଧ୍ୟରେ ରାଜ୍ୟରେ ରେକର୍ଡ କରିଛି ବର୍ଷା। ସ୍ୱାଭାବିକଠାରୁ 3896% ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 17 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାଟି କମିଛି। ମାର୍ଚ୍ଚରେ ଏଭଳି ସ୍ଥିତି ସୃଷ୍ଟି ହୋଇ ପାରଦ ଖସିବା ବିରଳ ଘଟଣା ବୋଲି ପାଣିପାଗ ବିଭାଗ କହିଅଛି। ରାଜଧାନୀ ଭୁବନେଶ୍ୱରରେ ମାର୍ଚ୍ଚ ମାସରେ ସର୍ବନିମ୍ନ ଦିନର ତାପମାତ୍ରା 71 ବର୍ଷର ରେକର୍ଡ ଭାଙ୍ଗିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା, ଜଲ୍ଦି କରିନିଅନ୍ତୁ ଏହି କାମ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଅନେକ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ ମଧ୍ୟ କରୁଛନ୍ତି। ସମ୍ପ୍ରତି କୃଷକମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ପାଇଛନ୍ତି। ଏହାପରେ 17ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଏଫପିଓ ଯୋଜନା ଅଧୀନରେ ସରକାର 15 ଲକ୍ଷ ଟଙ୍କା ଦିଅନ୍ତି। ଏହି ଯୋଜନାରେ କୃଷକମାନେ କୃଷି ସମ୍ବନ୍ଧୀୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତାଟି ମିଳିପାରିବ। କୃଷକମାନେ ମଧ୍ୟ ଏହି ଯୋଜନାର ଲାଭଟି ଉଠାଇ ପାରିବେ। ଯଦି ଏହି ଲାଭଟି ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ସମସ୍ତ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ବ୍ୟବସାୟର ଆରମ୍ଭ କରିବା ପାଇଁ ମିଳିପାରିବ। ପରବର୍ତ୍ତୀ ଖବର, 3 ଦିନ କାଳବୈଶାଖୀ ପରେ ବଦଳିଲା ପାଗ, ସକାଳୁ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଯେବେ ବଦଳିଲା ପାଗ, 3 ଦିନର ବର୍ଷା ପରେ ଆଜି ସକାଳୁ ଘନ କୁହୁଡ଼ି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିଟି ଅନୁଭୂତ ହୋଇଛି। ଏହା ସହିତ ପ୍ରବଳ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଏପରି ପାଗ ହୋଇଛି ଯେ ଶୀତ ଦିନରେ ଭ୍ରମ ସୃଷ୍ଟି କରୁଛି। ସେପଟେ କାଳବୈଶାଖୀ ବର୍ଷା ପରେ ଆଜିଠୁ ତାତିଟି ବଢ଼ିବ। ଶୁଖିଲା ଏବଂ ଖରାଟିଆ ପାଗ ହେବ। ଆଜିଠୁ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ହୋଲି ଅବସରରେ ଏହି ସରକାରୀ ଯୋଜନା ପାଇଁ ଆବେଦନ କରନ୍ତୁ, ମାଗଣାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ତେବେ ହୋଲି ପାଇଁ ଆଉ କିଛି ଦିନ ବାକି ରହିଛି। ଏଥର ହୋଲିର ପର୍ବ 25 ତାରିଖରେ ଦେଶର ଉତ୍ସାହର ସହିତ ପାଳନ କରାଯିବ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଭାରତ ସରକାରଙ୍କ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣ ହୋଲି ଅବସରରେ ଆବେଦନ କରିଲେ ମାଗଣା ଦୁଇଟି ଗ୍ୟାସ୍ ସିଲିଣ୍ଡର ପାଇବେ। ତେବେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରି ଦୁଇଟି ମାଗଣା ଗ୍ୟାସର ଲାଭ ଉଠାନ୍ତୁ। ପରବର୍ତ୍ତୀ ଖବର, 15,000 ଟଙ୍କା ମିଳିଲା ଭତ୍ତା, ଘୋଷଣା କରିଥିଲେ, ଏବେ ଟଙ୍କା ପଠାଇଲେ ସରକାର। ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ବାର୍ଦ୍ଧକ୍ୟରେ ମିଳିବ ଅଧିକ ପେନ୍ସନ୍। ଏନେଇ ବଡ଼ ଘୋଷଣା କରିଥିଲେ ସରକାର, ଯାହାକି ଏବେ ପୂରଣ ହୋଇଯାଇଅଛି।
ରାଜ୍ୟର 1.20 ଲକ୍ଷ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନର ସୁବିଧାଟି ମିଳୁଛି। 2003 ମସିହା ପରେ ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ ଯୋଜନା ବନ୍ଦ କରିଦିଆଯାଇଥିଲା ଏବଂ ନୂଆ ପେନ୍ସନ ଯୋଜନାଟି ଲାଗୁ କରାଯାଇଥିଲା। କିନ୍ତୁ ଗତ ବର୍ଷ ହିମାଚଳ ପ୍ରଦେଶର କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ ସ୍କିମ୍ ଓପିଏସ୍କୁ ପୁଣି ଲାଗୁ କରିଥିଲେ, ଯାହାଫଳରେ ରାଜ୍ୟର 1.20 ଲକ୍ଷ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ ଯୋଜନାର ଲାଭଟି ଉଠାଇ ପାରିବେ। ଏନେଇ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ରାଜ୍ୟର 1.20 ଲକ୍ଷ କର୍ମଚାରୀମାନଙ୍କୁ ଜିପିଏଫ୍ ନମ୍ବରଟି ଜାରି କରିଛନ୍ତି। ଏହା ସହିତ ଏବେ ଅବସର ନେଇଥିବା 800 କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନର ସୁବିଧା ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା, ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ତେବେ ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ରାଜ୍ୟର 10ଟି ଜିଲ୍ଲାକୁ ୟେଲୋ ଏବଂ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂର ସତର୍କ ସୂଚନା ଦିଆଯାଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଲାଗି ରହିଛି ଝିପିଝିପି ଲଗାଣ ବର୍ଷା। ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ସର୍ବାଧିକ 70 ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ସେହିପରି ଶିମିଳିପାଳ ଜାତୀୟ ଅଭୟାରଣ୍ୟର ରାମତୀର୍ଥଠାରେ 40 ଏମ୍ରୁ ଉର୍ଦ୍ଧ୍ୱ, ଜେନାବଲି, ଗୁଡ଼ୁଗୁଡ଼ିଆ, ନଅଣାଠାରେ ପ୍ରବଳ ବର୍ଷା ହୋଇଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ଏହି ତାରିଖ ସୁଦ୍ଧା ବକେୟା ନ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କ ବଡ଼ ଭେଟି, ଏହି ଦିନ ସୁଦ୍ଧା ନ ମିଳିଲେ ବକେୟା ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ବକେୟା ଅପେକ୍ଷା କରିଥିବା କର୍ମଚାରୀମାନେ ହୋଲି ପୂର୍ବରୁ ଏକ ବଡ଼ ଖବର ପାଇଛନ୍ତି। ବାସ୍ତବରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବକେୟା ଅର୍ଥ ପ୍ରଦାନ ପାଇଁ ରାସ୍ତା କ୍ଲିଅର ହୋଇସାରିଛି। ମାର୍ଚ୍ଚ 31 ସୁଦ୍ଧା କୌଣସି ପରିସ୍ଥିତିରେ ବକେୟା ଦେବାକୁ କମ୍ପାନୀ ସିଡିଏମ୍ଓମାନଙ୍କୁ ଚିଠି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଖୁସିର ଖବର, କମିଲା ସୁନା ଦର। ତେବେ ହୋଲି ଅବସରରେ ସୁନାର ଦର ମଧ୍ୟ କମ୍ ହୋଇଯାଇଅଛି। ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 63,820 ଟଙ୍କା ରେକର୍ଡ ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,500 ଟଙ୍କା ରେକର୍ଡ କରାଯାଇଛି। ତେଣୁ ଏହା ଜରୁରୀ ଯେ ସୁନା କିଣିବାରେ ଆପଣ ସମୟ ନଷ୍ଟ କରନ୍ତୁ ନାହିଁ। ଦେଶର ରାଜଧାନୀ ଦିଲ୍ଲୀରେ ବୁଲିୟନ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 63,970 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,650 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ହୋଲିର ଉପହାର, ଶସ୍ୟ କ୍ରୟ ପାଇଁ ସରକାର ଦେବେ ବୋନସ୍। ତେବେ ଚାଷୀମାନଙ୍କ ପାଇଁ ଏକ ଭଲ ଖବର ରହିଛି। ଦେଶର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ସମୟ ସମୟରେ ଅନେକ ଯୋଜନା ଏବଂ ସୁବିଧାଟି ଲାଗୁ କରିଛନ୍ତି। ଏହି କ୍ରମରେ ଦେଶର ଚାଷୀମାନଙ୍କ ପାଇଁ ମଧ୍ୟ ଏକ ଖୁସିର ଖବରଟି ପ୍ରଦାନ କରିଛନ୍ତି। ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଗହମ କ୍ରୟ ପରେ କୃଷକମାନଙ୍କୁ କ୍ୱିଣ୍ଟାଲ ପିଛା 125 ଟଙ୍କା ବୋନସ୍ ଦେବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସମର୍ଥନ ମୂଲ୍ୟ ଏମ୍ଏସ୍ପି କ୍ରୟ ପାଇଁ କ୍ୟାବିନେଟ୍ 30,000 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବର୍ଷାରେ ଲାଗିଲା ବ୍ରେକ୍, ବଦଳିଲା ପାଗ, କାଲିଠୁ ଉପର ମୁହାଁ ହେବ ପାରଦ। ତେବେ ରାଜ୍ୟରେ ବଦଳିଲା ପାଗ। 2 ଦିନର ଲଗାଣ ବର୍ଷାରେ ବ୍ରେକ୍ ଲାଗି ଆଜିଠୁ ଫିଟିଲା ପାଗ। କାଲିଠୁ ଉପର ମୁହାଁ ହୋଇଯିବ ପାରଦ। ରାଜ୍ୟରେ ବଢ଼ିବ ତାପମାତ୍ରା। ଆଜିଠୁ 24 ତାରିଖ ମଧ୍ୟରେ ସ୍ୱାଭାବିକ ଠାରୁ 8ରୁ 10 ଡିଗ୍ରୀ ତାତି ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାଟି ଅଧିକ ରହିବ। ଅଧିକାଂଶ ସହରରେ ତାପମାତ୍ରା 40 ଛୁଇଁବାର ସମ୍ଭାବନାଟି ରହିଛି। ମେଘମୁକ୍ତ ଆକାଶ ସହିତ ଶୁଖିଲା ପାଗ ପାଇଁ ତାତି ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ତାତି ସହ ଅସମ୍ଭାଳ ଗୁଳୁଗୁଳି ମଧ୍ୟ ଦେଖାଯିବ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପାଇଁ ଜାରି ହେଲା ସିଡ୍ୟୁଲ୍। ସାଧାରଣ ନିର୍ବାଚନ କାରଣରୁ ଚଳିତ ବର୍ଷ 45 ଦିନ ଚାଲିବ ଯାତ୍ରା। ତେବେ ବାବା ବର୍ଫାନୀଙ୍କ ସମସ୍ତ ଭକ୍ତମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଅମରନାଥ ଯାତ୍ରା ପାଇଁ ସିଡ୍ୟୁଲଟି ଜାରି କରାଯାଇଛି। ଜୁନ୍ 29ରୁ ଏହି ଯାତ୍ରାଟି ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଏପ୍ରିଲ 15ରୁ ରେଜିଷ୍ଟ୍ରେସନଟି ଆରମ୍ଭ କରାଯାଇଛି। ତେବେ ଆଗକୁ ଦେଶରେ ସାଧାରଣ ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବାରୁ ଏହି ଯାତ୍ରା 60 ଦିନ ବଦଳରେ 45 ଦିନ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ବାଂଲାଦେଶ ଏବଂ ପାକିସ୍ତାନ ପରେ ଭାରତ ବିଶ୍ୱର ତୃତୀୟ ସବୁଠାରୁ ପ୍ରଦୂଷିତ ଦେଶ।
ତେବେ ବାଂଲାଦେଶ ଏବଂ ପାକିସ୍ତାନ ପରେ ଭାରତ ବିଶ୍ୱର ତୃତୀୟ ସବୁଠାରୁ ପ୍ରଦୂଷିତ ଦେଶ ଅଟେ। ସୁଇସ୍ ବାୟୁମାନ ପର୍ଯ୍ୟବେକ୍ଷଣ ସଂସ୍ଥା ଆକ୍ୟୁଆର ପକ୍ଷରୁ ପ୍ରକାଶିତ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023ରେ କୁହାଯାଇଛି, ଭାରତର ବାର୍ଷିକ ପାର୍ଟିକୁଲେଟ୍ ମ୍ୟାଟର PM 2.5 ହାରାହାରି କ୍ୟୁବିକ୍ ମିଟର ପ୍ରତି ମାଇକ୍ରୋଗ୍ରାମ 54.4 ରହିଥିବା ବେଳେ ପାକିସ୍ତାନରେ 73.7 କ୍ୟୁବିକ୍ ମିଟର ପ୍ରତି ମାଇକ୍ରୋଗ୍ରାମ ଏବଂ ବାଂଲାଦେଶରେ 79.9 କ୍ୟୁବିକ୍ ମିଟର ପ୍ରତି ମାଇକ୍ରୋଗ୍ରାମ ରହିଛି। PM 2.5 କଣିକାର ସାନ୍ଦ୍ରତା ବାଂଲାଦେଶରେ 74 ମାଇକ୍ରୋଗ୍ରାମ ରହିଥିବା ବେଳେ ପାକିସ୍ତାନରେ ଏହା ପ୍ରତି ଘନମିଟରରେ 73.7 ମାଇକ୍ରୋଗ୍ରାମ ରହିଛି। 134ଟି ଦେଶ ମଧ୍ୟରେ ଏହି ଦୁଇଟି ଦେଶ ଭାରତକୁ ପଛରେ ପକାଇ ଯଥାକ୍ରମେ ବିଶ୍ୱର ସବୁଠାରୁ ପ୍ରଦୂଷିତ ଏବଂ ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ଦେଶରେ ପରିଣତ ହୋଇଅଛି। ପରବର୍ତ୍ତୀ ଖବର, ଆରବିଆଇର ଐତିହାସିକ ନିଷ୍ପତ୍ତି, ପ୍ରଥମ ଥର ଏହି ଦିନରେ ଖୋଲା ରହିବ ବ୍ୟାଙ୍କ। ତେବେ ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଆସିଛି ଏକ ବଡ଼ ଖବର। ଆସନ୍ତା 31 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଏନେଇ ଭାରତୀୟ reserve bank RBI social media platform x-ray ଏକ ପୋଷ୍ଟ ସେୟାର କରି ସୂଚନାଟି ଦେଇଛି। ମାର୍ଚ୍ଚ 31ରେ ସାଧାରଣ ଗ୍ରାହକମାନଙ୍କ ପାଇଁ ସବୁ ବ୍ୟାଙ୍କଗୁଡ଼ିକ ଖୋଲା ରହିବ ବୋଲି କହିଛି ଆରବିଆଇ। ମାର୍ଚ୍ଚ 31 ତାରିଖ ଦିନ ରବିବାର ପଡ଼ୁଥିବାରୁ ସେଦିନ ବ୍ୟାଙ୍କ ଛୁଟି ରହିଥାନ୍ତା। ମାତ୍ର ସେଦିନ ବ୍ୟାଙ୍କ ଖୋଲା ରହିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବାଲେଶ୍ୱର ରାଇବଣିଆ ଅଞ୍ଚଳରେ 60 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲ। ତେବେ ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। 60 ଟିକିଆ ହାତୀପଲ ପ୍ରବେଶ କରି କରୁଛନ୍ତି ଉତ୍ପାତ। ସର୍ଦ୍ଦାରବନ୍ଧ, ରାଇବଣିଆ ଓ ଅଲମରା ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଗାଁ ଭିତରେ ଏକାବେଳେ ଏତେ ହାତୀ ପଶୁଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇ ହାତୀପଲ ସର୍ଦ୍ଦାରବନ୍ଧ ଅଞ୍ଚଳରେ ପ୍ରବେଶ କରିଥିବା ସୂଚନାଟି ମିଳିଛି। ହାତୀପଲ ଦୁଇଟି ଦଳରେ ବିଭକ୍ତ ହୋଇ ଗୋଟିଏ ଦଳ କଲାଜଡ଼ି ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଦଳଟି ରାଇବଣିଆ ଦୁର୍ଗ ନିକଟରେ ଥିବା କାଜୁ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ସୁନାର ଦର, ଏବେ କିଣନ୍ତୁ, ଆଗକୁ ଆହୁରି ବଢ଼ିବ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60,790 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 66,320 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,790 ଟଙ୍କା ଏବଂ 66,320 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 60,790 ଟଙ୍କା ଏବଂ 66,990 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 60,940 ଟଙ୍କା ଏବଂ 66,470 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସରିଲା ଯୁକ୍ତ ଦୁଇର ପରୀକ୍ଷା, ଶୁକ୍ରବାରଠାରୁ ମୂଲ୍ୟାୟନ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ବୁଧବାର ଦିନ ଶେଷ ହୋଇଯାଇଛି। ପରୀକ୍ଷାରେ ମୋଟ 649 ଛାତ୍ରଛାତ୍ରୀ କପି କରି ଧରାପଡ଼ିଥିବା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶୁକ୍ରବାରଠାରୁ ପରୀକ୍ଷା ଖାତାରେ ମୂଲ୍ୟାୟନ ପ୍ରକ୍ରିୟାଟି ଆରମ୍ଭ କରାଯିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ମଧ୍ୟ ହେବ। ପ୍ରଥମ ପର୍ଯ୍ୟାୟରେ 22ରୁ ଏପ୍ରିଲ 2 ପର୍ଯ୍ୟନ୍ତ ପ୍ରାୟ 6500 ଶିକ୍ଷକ ଖାତା ଦେଖିବାକୁ ନିୟୋଜିତ ହୋଇଛନ୍ତି। ସେହିପରି ଏପ୍ରିଲ 4ରୁ 15 ପର୍ଯ୍ୟନ୍ତ ପ୍ରାୟ 4000 ଶିକ୍ଷକ ଖାତା ଦେଖିବେ। ଚଳିତ ବର୍ଷ ମଧ୍ୟ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଖାତା ଦେଖା ହେବ। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଖାତାଟି ଅନଲାଇନ୍ ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ଅଫଲାଇନରେ କରାଯିବ। ପରବର୍ତ୍ତୀ ଖବର, ଆଜି ବି ବର୍ଷାରେ ଭିଜିବ ସାରା ଓଡ଼ିଶା, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ତେବେ କେନ୍ଦ୍ରର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ରବି ଫସଲ କଟା ଚାଲିଛି। କିନ୍ତୁ ଅନ୍ୟପକ୍ଷରେ ଅଦିନିଆ ବର୍ଷା କୃଷକଙ୍କ ସହିତ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ସମସ୍ୟା ବଢ଼ାଇଅଛି। ଓଡ଼ିଶା ଏବଂ ବିହାର ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ପବନର ଗତି ବଢ଼ିବା ସହିତ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 31 ତାରିଖରୁ ଝାରସୁଗୁଡ଼ା ଏବଂ ଦିଲ୍ଲୀ ମଧ୍ୟରେ ବନ୍ଦ ହେବ ବିମାନ ସେବା। ତେବେ ବନ୍ଦ ହେବ ଝାରସୁଗୁଡ଼ାରୁ ଦିଲ୍ଲୀ ମଧ୍ୟରେ ବିମାନ ସେବା। ଏହି ରୁଟ୍ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବନି ସ୍ପାଇସଜେଟ୍ ବିମାନ। ମାର୍ଚ୍ଚ 31 ତାରିଖରୁ ଦିଲ୍ଲୀକୁ ବିମାନ ସେବା ବନ୍ଦ କରୁଛି ସ୍ପାଇସଜେଟ୍। ହାଇଦ୍ରାବାଦ, ପାଟନା, ଚେନ୍ନାଇ, ମୁମ୍ବାଇ, ବେଙ୍ଗାଲୁରୁ ପରି ପାଞ୍ଚଟି ରୁଟ୍ରେ ଗୋଟିଏ ପରେ ଗୋଟିଏ ସେବା ଅପସାରିତ କରିଥିବା ସ୍ପାଇସଜେଟ୍ ଏବଂ ଦିଲ୍ଲୀକୁ ବିମାନ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।